ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ 15ଟି ଆଞ୍ଚଳିକ ସାଧନା କେନ୍ଦ୍ରରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁଙ୍କ ନିର୍ଦ୍ଦେଶ ମୁତାବକ 15ଟି କ୍ଲଷ୍ଟରର ପ୍ରତି ବିଦ୍ୟାଳୟର ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ କନିଷ୍ଠ ବିଭାଗ ଓ ଅଷ୍ଟମ ଠାରୁ ଦଶମ ଶ୍ରେଣୀ ବରିଷ୍ଠ ବିଭାଗର 16ଟି ବିଭାଗରେ ପ୍ରତିଯୋଗିତା କରାଯାଇ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଆସନ୍ତା 3 ତାରିଖ ଦିନ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ବାଉଁଶଗାଡ଼ିଆ କ୍ଲଷ୍ଟରର ଗର୍ଜିନୀ ସରକାରୀ ଉପରା ବିଦ୍ୟାଳୟରେ କାର୍ଯ୍ୟକ୍ରମରେ 300 ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ସିଆର୍ସିସି ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଓ ବିଚାରକ ଭାବରେ କବି ଦୀନବନ୍ଧୁ ମହାପାତ୍ର, ଇଞ୍ଜିନିୟର ସୁଶାନ୍ତ କୁମାର ପାତ୍ର, ପରମାନନ୍ଦ ସ୍ୱାଇଁ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରା, ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବାରିକ, ସୋମନାଥ ଚୌଧୁରୀ ଓ ଶରତ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଭୃତି ପରିଚାଳନା କରିଥିଲେ। ଶରଣକୁଳ କ୍ଲଷ୍ଟରରେ ସିଆର୍ସିସି ଗୋଦାବରୀ ବସନ୍ତିଆଙ୍କ ତତ୍ତ୍ୱାବଧାନରେ ନାରାୟଣ ହାଇସ୍କୁଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶରଣକୁଳ ଡାକ୍ତରଖାନା ମୁଖ୍ୟ ଡାକ୍ତର ଅବିନାଶ ନାୟକ, ନାଟ୍ୟ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ମିଶ୍ର, ଶିକ୍ଷକ ଦାମୋଦର ସାହୁ, ଚନ୍ଦନ ମଲ୍ଲିକ ପ୍ରଭୃତି ପରିଚାଳନା କରିଥିଲେ। କଲ୍ୟାଣପୁର କ୍ଲଷ୍ଟରରେ ସିଆର୍ସିସି ଦେବାଶିଷ ଦାସଙ୍କ ତତ୍ତ୍ୱାବଧାନରେ ମଗରବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିନାୟକପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଲେଖ ବିହାରୀ ପ୍ରଧାନ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭକ୍ତରଞ୍ଜନ ମିଶ୍ର, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ପ୍ରତିଟି କ୍ଲଷ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜନସାଧାରଣ ବେଶ୍ ଉପଭୋଗ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।